ସ୍ୱାଗତ କରୁଛି। ଆଜି ଆମେ ଢେଙ୍କାନାଳରୁ ଯିବା ଶିରିଡ଼ି ଅଭିମୁଖେ। ଦେଖନ୍ତୁ, ଆମେ ଆଜି ଯାଉଛୁ ଶିରିଡ଼ି ଅଭିମୁଖେ। ଶିରିଡ଼ିରେ ସାଇବାବାଙ୍କୁ ଦର୍ଶନ କରିବୁ। ଏଠି ଆମେ ଷ୍ଟେସନରେ ପହଞ୍ଚିଗଲୁ, ଢେଙ୍କାନାଳ ଷ୍ଟେସନରେ। ତ ଢେଙ୍କାନାଳ ଷ୍ଟେସନ ଫୁଲ୍ ଫ୍ୟାମିଲି ଆମେ ଯାଉଛୁ। ସେଠୁ ଆମେ ଟ୍ରେନରେ ଯାଉଛୁ, ଶିରିଡ଼ି ସାଇବାବାଙ୍କ ଟ୍ରେନରେ। ତ ସାଇବାବାଙ୍କ ପୁରା ଯାଉଛି ପୁରୀରୁ ଆମର ଶିରିଡ଼ି ଅଭିମୁଖେ। ତ ଆମେ ଢେଙ୍କାନାଳ ଷ୍ଟେସନରୁ ଟ୍ରେନରେ ବସିଲୁ, ଟ୍ରେନ୍ ଚାଲିଲା। ଏବେ ଢେଙ୍କାନାଳରୁ ଶିରିଡ଼ି ଅଭିମୁଖେ ଆମର ଯାତ୍ରା ଆରମ୍ଭ ହୋଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଯାତ୍ରା ଚାଲିଛି ଆମର ଶିରିଡ଼ି ଅଭିମୁଖେ। ବାବାଙ୍କୁ ଦର୍ଶନ ହେବ ଭଲରେ। ଆପଣମାନେ ବି ଦେଖନ୍ତୁ। ଆପଣମାନଙ୍କୁ ସହଜ ସୁନ୍ଦର ହେବ ବୋଲି ମୁଁ କିଛି ଗୋଟିଏ ଭିଡ଼ିଓ କରିଦେଲି, କାରଣ ଆପଣମାନେ ବି ସେ ଦେଖିପାରିବେ। ଭିଡ଼ିଓଟା ଦେଖିକି କିଛିଟା ଇନଫର୍ମେସନ୍ ନେଇପାରିଲେ ଆପଣମାନେ ବି ଆରାମସେ ଶିରିଡ଼ି ଯାତ୍ରା କରିପାରିବେ। ତ ଆପଣମାନେ ଦେଖନ୍ତୁ, ସେଇଟା ବହୁତ ସହଜ, ଆରାମସେ ପୁରୀରୁ ଶିରିଡ଼ି ଅଭିମୁଖେ ଟ୍ରେନ୍ ଯାଉଛି। ତ ସେଥିରେ ଆପଣ ଆରାମସେ ଯାଇପାରିବେ। ବହୁତ ସୁନ୍ଦର ଭ୍ୟୁ ଦେଖନ୍ତୁ, ଟ୍ରେନରେ ଯାଉଛୁ ଆମେ, ବହୁତ ସୁନ୍ଦର ଭ୍ୟୁ ଲାଗୁଛି। ମାନେ ଲାଗୁଛି ଯେ ଆମେ ଗୋଟେ ଅଲଗା ଜାଗା। ବହୁତ ସୁନ୍ଦର ଲାଗୁଛି, ଗ୍ରୀନ୍ ଗ୍ରୀନ୍ ହରିଆଲି ଅଛି ସବୁ, ଭ୍ୟୁ ବଢ଼ିଆ ଲାଗୁଛି। ଦେଖନ୍ତୁ, ଆମ ଫ୍ୟାମିଲି ଫଟୋ ଗୋଟେ ଅଛି। ତ ଆମ ଫ୍ୟାମିଲିରେ ଆମେ ଉଠିଥିଲୁ। ତ ଏଇଟା ଟ୍ରେନରେ ଆମେ ଯାଉଛୁ ଶିରିଡ଼ିରୁ ଶିରିଡ଼ି ଅଭିମୁଖେ। ଏତେ ସୁନ୍ଦର ଭ୍ୟୁ ଲାଗୁଛି, ସୁନ୍ଦର ସକାଳ। ତ ସକାଳର ସୂର୍ଯ୍ୟ ଉଦୟ ସମୟ, ସୁନ୍ଦର ପୁରା ମାହୋଲ ଅଛି, ମସ୍ତ ଲାଗୁଛି। ଦେଖନ୍ତୁ, ବଢ଼ିଆ ମାନେ ଲାଗୁଛି କି ଗୋଟେ ସ୍ୱର୍ଗରେ ରହିଲା ଭଳିଆ, ଏତେ ସୁନ୍ଦର ଭ୍ୟୁ ଲାଗୁଛି। ଟ୍ରେନ୍ର ଜର୍ଣ୍ଣି ତ ଅଲଗା, ଆପଣମାନେ ଜାଣିଛନ୍ତି, ବହୁତ ବଢ଼ିଆ ଲାଗେ। ବସ୍ ଅପେକ୍ଷା ଟ୍ରେନ୍ ଜର୍ଣ୍ଣିଟା ବହୁତ ଭଲ ଲାଗେ। ତ ଆମେ ଦେଖନ୍ତୁ, ଆମେ ଯାଉଛୁ, ବହୁତ ସୁନ୍ଦର ଲାଗୁଛି ଭ୍ୟୁଟା। ଆପଣମାନେ ବି ଥରେ ଯାଆନ୍ତୁ, ଭ୍ୟୁ ଏନ୍ଜୟ କରନ୍ତୁ ଭ୍ୟୁକୁ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଟ୍ରେନ୍ ଚାଲିଲା, ଚାଲିଛି ଚାଲିଛି, ଟ୍ରେନ୍ ଏବେ ପହଞ୍ଚିଗଲା ଆମର ଶିରିଡ଼ିରେ। ଶିରିଡ଼ିରେ ପହଞ୍ଚିଗଲା ପରେ ଦେଖନ୍ତୁ, ଆମେ ପ୍ଲାଟଫର୍ମରେ ଓହ୍ଲେଇଲୁ। ଓହ୍ଲେଇଲା ପରେ ଆମେ କିଛି ବାଟ ଚାଲିକି ଶିରିଡ଼ି, ଦେଖନ୍ତୁ, ଶିରିଡ଼ିରେ ଏଇଟା ଟ୍ରେନ୍। ଶିରିଡ଼ି ଲେଖା ହେଇଛି ପୁରୀ ଟୁ ସାଇନଗର। ପୁରୀ ଟୁ ସାଇନଗର ଏ ଟ୍ରେନ୍ଟା ଯାଉଛି, ଆପଣମାନେ ଇଜିଲି ଯାଇପାରିବେ। ମୁଁ ଆପଣମାନଙ୍କୁ ଜଣେଇଦେବି କେମିତି କେଉଁ ପ୍ରୋସେସ୍ରେ ଯିବେ, ଅନଲାଇନ୍ରେ କେମିତି ବୁକିଂ କରିବେ, କେମିତି କ'ଣ କରିବେ, ସବୁ କିଛି ମୁଁ ଡିଟେଲ୍ସରେ ଜଣେଇବି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋର ନୂଆ ନୂଆ ଆସିଯିବ ଭିଡ଼ିଓ, ସେଇଟା ବି ଆପଣମାନେ ଦେଖିପାରିବେ। ମୁଁ ଡେସ୍କ୍ରିପସନ୍ ବକ୍ସରେ ପଠାଇଦେବି, ସେଥିରେ ଆପଣ ଚେକ୍ କରି ଦେଖିପାରିବେ। ତ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ପଳେଇ ଆସିବ। ଦେଖନ୍ତୁ, ପୁରୀ ଟୁ ସାଇନଗର ଶିରିଡ଼ି ଟ୍ରେନ୍ର ନାଁ ଅଛି। ତ ଆମେ ଏମିତି ପହଞ୍ଚି ପୁରା ଯାତ୍ରା ଚାଲିଛି। ଯାତ୍ରା ଚାଲିଲା ପରେ ଆମର ଏଇଠି ଆମର ଯାତ୍ରା ସରିଛି। ତ ସେ ସାଇନଗର ଶିରିଡ଼ିରେ ଆମେ ପହଞ୍ଚିଗଲୁ ବର୍ତ୍ତମାନ। ତ ଆମର ଏଇଠି ଦେଖନ୍ତୁ, ସାଇନଗର ଶିରିଡ଼ିରେ ପହଞ୍ଚିଗଲୁ। ଷ୍ଟେସନ୍ ଉପରେ ସମସ୍ତେ ଫ୍ୟାମିଲି ଓହ୍ଲେଇଗଲୁ। ଓହ୍ଲେଇଲା ପରେ ସମସ୍ତେ କିଛିଟା ସାଇନଗର ଶିରିଡ଼ିର ଷ୍ଟେସନ୍ ଉପରେ ଏନ୍ଜୟ କରୁଛୁ। ତ କିଛିଟା ବାବାଙ୍କର ଦର୍ଶନ କରିବୁ ତ ନିହାତି। ତ ଏଠୁ ଆମେ ଷ୍ଟେସନରେ ଯେଉଁ ଓହ୍ଲେଇଲା ପରେ କିଛିଟା ଭ୍ୟୁ ଏନ୍ଜୟ କରୁଛୁ। ଏଠି ଦେଖନ୍ତୁ, ସାଇବାବାଙ୍କ ଶିରିଡ଼ି ଷ୍ଟେସନ୍ ଉପରେ ଏମିତି ଲେଖାଯାଇଛି ସାଇନଗର ଶିରିଡ଼ି। ବହୁତ ସୁନ୍ଦର ଷ୍ଟେସନ୍, ବହୁତ ନିଟ୍ ଆଣ୍ଡ କ୍ଲିନ୍, ବହୁତ ବଢ଼ିଆ ଲାଗୁଛି ସାଇବାବାଙ୍କ ସେଇଟା ଷ୍ଟେସନଟା। ମାନେ ଲାଗୁଛି ମାନେ ବାବାଙ୍କ ସ୍ଥାନକୁ ପହଞ୍ଚିଗଲୁ ନା, ମାନେ ମନ ପୁରା ପ୍ରଫୁଲ୍ଲିତ ହେଇଗଲା। ଦେଖନ୍ତୁ, ତ ମୁଁ କିଛିଟା ପ୍ଲାଟଫର୍ମର ବି ତ ଷ୍ଟେସନ କିଛିଟା ଭ୍ୟୁ ଉଠେଇ ଦେଇଥିଲି।
ଭକ୍ତ ନିବାସରେ ପହଞ୍ଚିଗଲୁ।
ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି।
ପୁରା ସାଇ ଆଶ୍ରମ ଭକ୍ତ ନିବାସର ଏଣ୍ଟ୍ରାନ୍ସ ପଏଣ୍ଟ ଏଇଟା।
ସରି, ମୋ ଗଳାଟା ଟିକେ ଖରାପ ହେଇଯାଇଛି, କାରଣ ଥଣ୍ଡାରେ ପୁରା ବୁଲାବୁଲି କଲାବେଳକୁ ଗଳା ଟିକେ ଖରାପ ହେଇଯାଇଛି। ତ କ୍ଷମା କରି। ବହୁତ ସୁନ୍ଦର କିନ୍ତୁ ଭ୍ୟୁ ଅଛି, ବଢ଼ିଆ ଲାଗୁଛି। ଆପଣମାନେ ଯଦି ବୁକିଂ କରିବାକୁ ଚାହୁଁଛନ୍ତି ଅନଲାଇନ୍ରେ, ସେଠିକାର ଆମେ ରହିଥିଲୁ ସାଇ ଆଶ୍ରମ ଭକ୍ତ ନିବାସରେ। ଆପଣ ଯଦି ସେଠିକାର ଚାରିଟା ଅଛି ସେମିତି ସାଇ ଭକ୍ତ ନିବାସ, ସାଇ ଆଶ୍ରମ ଭକ୍ତ ନିବାସ, ଏମିତି ଚାରିଟା ଅଛି ଆଶ୍ରମ। ତ ଆପଣ ଯଦି ଅନଲାଇନ୍ରେ ବୁକିଂ କରିବାକୁ ଚାହୁଁଛନ୍ତି, ମୁଁ ଡେସ୍କ୍ରିପସନ୍ ବକ୍ସରେ ବି ଲିଙ୍କ୍ ଦେଇଦେବି। ସେଠି କେମିତି କ'ଣ ଅନଲାଇନ୍ରେ କେମିତି ବୁକିଂ କରିବେ, କେମିତି କ'ଣ ପରଚେସ୍ କରିବେ, କ'ଣ କେମିତି ସୁବିଧା ଅଛି, କ'ଣ ଅଛି, ମୁଁ ସେଟା ଗୋଟେ ଭିଡ଼ିଓ ବନେଇଦେବି। ଆପଣମାନେ ଯଦି ଚାହିଁବେ, ଆପଣମାନେ ଦେଖନ୍ତୁ ଭିଡ଼ିଓକୁ।
ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ନିହାତି ଡେସ୍କ୍ରିପସନ୍ ପଠାଇଦେବି, ଆପଣ ଚେକ୍ କରିବେ। କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦେବେ ଆଉ ନୂଆ ନୂଆ ନୋଟିଫିକେସନ୍ ନିଶ୍ଚିତ ପାଇବେ। ଆପଣମାନେ ଦେଖନ୍ତୁ, ପୁରା ମୁଁ ଢେଙ୍କାନାଳ ଟୁ ଶିରିଡ଼ି ଅଭିମୁଖେ ଯାତ୍ରାଟା ଦେଖେଇଦେଲି ଆପଣଙ୍କୁ। ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟସ୍ କରି ଜଣାଇବେ ଆଉ ମୋ ଚ୍ୟାନେଲକୁ ସେୟାର କରିବେ, ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର।